ବଜାରରେ ଏବେ ପିଆଜ ଦର ଆକାଶ ଛୁଆଁ। ଏହା ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ନାସିକରେ ଯେଉଁଠି 3 ଟନ୍ ପିଆଜ ଉତ୍ପାଦନ ହେଉଥିଲା, ସେଠି ଏବେ 10 କ୍ୱିଣ୍ଟାଲ ଉତ୍ପାଦନ ହେଉଛି। ଇଜିପ୍ଟରୁ 1 ଲକ୍ଷ ଟନ୍ ପିଆଜ ଆସିଲେ ମଧ୍ୟ ଚାହିଦା ମେଣ୍ଟା ଯାଇପାରିବନି। ରାଜ୍ୟ ସରକାର ମୈତ୍ରୀ ଷ୍ଟୋର ଜରିଆରେ ଜନସାଧାରଣଙ୍କୁ ପିଆଜ ଯୋଗାଇ ଦେଉଛନ୍ତି। କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି ବୋଲି ସେ କହିଛନ୍ତି।
ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଚେଷ୍ଟିତ, ଆମେ ମଧ୍ୟ ଚେଷ୍ଟିତ। ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ, କିନ୍ତୁ ଏଇଟା ଅଣାୟତ୍ତ ଅବସ୍ଥାରେ ରହିଛି। କଳାବଜାରୀ ସେଥିପାଇଁ ମଧ୍ୟ ଟନେଜ୍ ଫିକ୍ସଅପ୍ କରାହେଇଛି, ତାକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ରେଡ୍ କରୁଛୁ, ଦେଖୁଛୁ। ସେଭଳି କୌଣସି ନାହିଁ ବଜାର ତ ମାର୍କେଟରେ ନାହିଁ। ଯେଉଁଠି ଯେଉଁ ଜାଗାରେ ମାନେ ହଜାର ହଜାର ଟ୍ରାକ୍ଟର ଆସି ଲାଗୁଥିଲା ଗୋଟାଏ ଦିନରେ, ସେଇ ଜାଗାରେ ବର୍ତ୍ତମାନ କାଉ ଉଡ଼ୁଛି।